ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଳଗାଁ ପଞ୍ଚାୟତ ଅଧୀନସ୍ଥ ବରପିଟା ଗାଁରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶ୍ରେଣୀଗୃହ ନଥିବାରୁ ଜରାଜୀର୍ଣ୍ଣ କୋଠରୀରେ ପାଠ ପଢ଼ୁଛନ୍ତି। ଦୀର୍ଘ 2 ବର୍ଷ ହେଲା ଶ୍ରେଣୀଗୃହ ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଏ ବିଷୟରେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନଥିବା ବେଳେ ଶେଷରେ ଆନ୍ଦୋଳନ ପନ୍ଥା ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ଏ ବିଷୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଗତ ଶୁକ୍ରବାର ଦିନ ବରପିଟା ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରି 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କଲେ ସ୍କୁଲରେ ତାଲା ପକାଇବେ ବୋଲି ଜଣାଇଥିଲେ। ଗତକାଲିଠାରୁ ଗ୍ରାମର ପୁରୁଷ, ମହିଳା, ଛାତ୍ରଛାତ୍ରୀ ସ୍କୁଲରେ ତାଲା ମାରି ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଖବର ପାଇ ଆଜି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ବରପିଟା ଗାଁକୁ ଯାଇଥିଲେ। ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
ଆମର ଦେଉଲଗାଁ ପଞ୍ଚାୟତର ବରପିଟା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଯେହେତୁ ଭଗ୍ନାବଶେଷରେ ଅଛି, ଡିଲାପିଡେଟେଡ଼ କଣ୍ଡିସନରେ ଅଛି ସ୍କୁଲ ବିଲ୍ଡିଂ, କ୍ଲାସରୁମ୍ର ଅଭାବ ଅଛି। ଗୋଟେ ମାତ୍ର କ୍ଲାସରୁମ୍, ପିଲା ବାରଣ୍ଡାରେ ପଢ଼ୁଥିଲେ। ତ କାଲି ଏଡ଼ିସନାଲ୍ କ୍ଲାସରୁମ୍ ନିର୍ମାଣ କାମ ଷ୍ଟାର୍ଟ ହେବା ଆରୁ ଆମର ପିଲାମାନେ ସବୁ ପଢ଼ବେ। ଆଜି ଆମର ଗ୍ରାମବାସୀ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ବରପିଟାର ସମସ୍ତଙ୍କୁ ମୁଇଁ ଅନୁରୋଧ କଲି ଯେ କାଲିଠୁ କାମ ଆରମ୍ଭ ହେବା, ଯେହେତୁ ଆମର ବ୍ଲକ କର୍ତ୍ତୃପକ୍ଷ ଆସିକିରି କାଲିଠୁ କାମ ଷ୍ଟାର୍ଟ କରିବେ। ତେଣୁକରି ଆମର ବରପିଟା ଗ୍ରାମବାସୀକୁ ଅନୁରୋଧ କରାହେଲା ଧାରଣା ସ୍ଥଗିତ କରବାର୍ ଲାଗି ଏବଂ କାଲିଠୁ ଯେହେତୁ ଏଡ଼ିସନାଲ୍ କ୍ଲାସରୁମ୍ ଷ୍ଟାର୍ଟ ହେବା ଆର୍ ମୋର୍ ଏମ୍ପି ଲ୍ୟାଡ୍ ଫଣ୍ଡରୁ ବି ମୁଇଁ ଦେମି ପାଣ୍ଠି ଏଡ଼ିସନାଲ୍ କ୍ଲାସରୁମ୍ ଲାଗି। ତାର ସାଙ୍ଗେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେବା ଏବଂ ଡ୍ରିଙ୍କିଂ ୱାଟର ସପ୍ଲାଏ ହେବା। ତ ଗ୍ରାମବାସୀ ରାଜି ହେଲେ ଏବଂ ଏବେ ଆମର ଯେନ୍ ଧାରଣା ସ୍ଥଗିତ।
ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲିଠାରୁ ଦୁଇଟି ଅତିରିକ୍ତ ଶ୍ରେଣୀଗୃହ, ଅଙ୍ଗନବାଡ଼ି କକ୍ଷ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣା ପ୍ରତ୍ୟାହାର କରିଥିଲେ।